ନୂତନ ବର୍ଷରେ ଆଦ୍ୟ ପ୍ରେମ। ଏହି ପ୍ରସଙ୍ଗରୁ ଆମେ ଧୀରେ ଧୀରେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ବହୁତ ଆଗ୍ରହ ସହିତ ଧ୍ୟାନ ସହିତ ବସନ୍ତୁ। ଅଳ୍ପ ସମୟ ଆମେ ପରମେଶ୍ୱରଙ୍କ କଥାକୁ ଆମେ ଶୁଣିବା। ସମୟ ଥିଲା ଆମେ ଦୁନିଆର କଥା ଆମେ ଶୁଣିକିନା ଅଣ୍ଡାଳି ହେଇ ବୁଲୁଥିଲୁ। ସମୟ ଥିଲା ଜାଗତିକ ଲୋକମାନଙ୍କର କଥା ଶୁଣିବା ପାଇଁ କାନ ଡେରିକିନା ଆମେ ବସୁଥିଲୁ। ମାତ୍ର ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ସମୟ ଦେଇଛନ୍ତି ଆମେ ଯେପରି ସ୍ୱର୍ଗର ପରମେଶ୍ୱରଙ୍କ କଥାକୁ ଶୁଣିବା। ମୋ ସହିତ ଆପଣମାନେ ପ୍ରକାଶିତ ବାକ୍ୟକୁ ଆସନ୍ତୁ। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 1 ପଦରୁ ଆମେ ପାଠ କରିବା। 1ରୁ 5 ପଦ ପର୍ଯ୍ୟନ୍ତ ଆମେ ପଢିବା। ସମସ୍ତେ ବାହାର କରନ୍ତୁ। ସମସ୍ତେ କାଢିଲା ପରେ ଆମେ ସମସ୍ତେ ବାହାର କଲେ କି ପଢ, କେହି ଜଣେ ପଢିବାରେ ସାହାଯ୍ୟ କରିବେ।
ଏଫିସ ମଣ୍ଡଳୀର ଦୂତ ନିକଟକୁ ଲେଖ,
ଦେଖ, ଏଫିସ ମଣ୍ଡଳୀର ଦୂତ ନିକଟକୁ ଲେଖ,
ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି।
ଧାରଣ କରନ୍ତି, ଗମନାଗମନ କରନ୍ତି।
ସେ ଏହା କହନ୍ତି,
କହନ୍ତି, କଣ ବୋଲି କହନ୍ତି?
ଆମେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ।
ଜାଣୁ। ଆମେ ତୁମର କର୍ମ, ପରିଶ୍ରମ, ତୁମେ କେତେ ଧୈର୍ଯ୍ୟଶୀଳ, ଏଟା ଆମେ ଜାଣୁ। ତାପରେ
ପୁଣି ତୁମେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର,
ତୁମେ ତୁମର ସାମ୍ନାରେ କିଏ ମଦ ପିଇଲେ କି କିଏ ଠିକରେ ପ୍ରଭୁରେ ନ ପଢିଲେ, ଏଇ ପ୍ରକାର ତୁମେ କାହାକୁ ତୁମେ ସହି ପାରୁନ, ଏଟା ଆମେ ଜାଣିଛୁ। ତାପରେ
ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି,
ଯେଉଁମାନେ ଆପଣା ଆପଣାକୁ ପ୍ରେରିତ, ମୁଇଁ ପାଷ୍ଟର ବୋଲି କୁହନ୍ତି,
କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି,
ସେମାନେ ପ୍ରକୃତରେ ପ୍ରେରିତ ନୁହନ୍ତି,
ସେମାନଙ୍କୁ ପରୀକ୍ଷା କରି
ସେମାନଙ୍କୁ ପରୀକ୍ଷା କରି
ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ପୁଣି ଧୈର୍ଯ୍ୟ ଧରି ଆମ ନାମ ସକାଶେ
ପୁଣି ଧୈର୍ଯ୍ୟ ଧରି ଆମ ନାମ ସକାଶେ
କଷ୍ଟ ସହିଅଛ ଓ କ୍ଳାନ୍ତ ହୋଇନାହ,
କଷ୍ଟ ସହିଅଛ, କ୍ଳାନ୍ତ ହୋଇନାହ, ଏହା ମଧ୍ୟ ଆମେ ଜାଣୁ।
ଏହା ମଧ୍ୟ ଆମେ ଜାଣୁ।
ତାପରେ ତଳକୁ,
ତଥାପି ତୁମ ବିରୁଦ୍ଧରେ ଆମର ଏହି କଥା ଅଛି,
ତଥାପି ତୁମର ବିରୋଧରେ ଆମର ଆହୁରି ଗୋଟେ କଥା ଅଛି। ସେ କଥା କଣ?
ତୁମେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ।
ଦେଖ, ତୁମେ କଣ କରିଛ? ତୁମେ ଆଦ୍ୟ ପ୍ରେମକୁ କଣ କରିଛ? ପରିତ୍ୟାଗ କରିଛ। ଆଜିର ପ୍ରସଙ୍ଗ ଆମେ କଥା ହଉଛୁ ଯେ ନୂଆ ବର୍ଷରେ ଆଦ୍ୟ ପ୍ରେମ। ତୁମେ ଆଦ୍ୟ ପ୍ରେମକୁ କଣ କରିଛ? ପରିତ୍ୟାଗ କରିଛ। ତୁମେ ଯେତେବେଳେ ନୂଆରେ ପ୍ରାର୍ଥନା ଆସୁଥିଲ, ତୁମର ଉଦ୍ଯୋଗ ମୁଁ ଦେଖିଥିଲି। ତୁମେ ଯେତେବେଳେ ନୂଆରେ ପ୍ରଭୁଙ୍କୁ ପରିତ୍ରାଣ ପାଇ, ପ୍ରଭୁଙ୍କୁ ପାଇଲ, ପରିତ୍ରାଣ ପାଇଲ, ତୁମର ଗୀତ ଗାଇବା ଶୈଳୀ, ପ୍ରାର୍ଥନାରେ ବସିବା ଶୈଳୀ, ତୁମେ ଆରାଧନା କରିବା ଶୈଳୀ, ତୁମେ ପ୍ରତିଦିନ ବାଇବେଲ ଧ୍ୟାନ କରିବା ଶୈଳୀ ଭିନ୍ନ ଥିଲା। ଏଫିସ ମଣ୍ଡଳୀ, ଏଇଟା କିଏ ଲେଖୁଛନ୍ତି? ପ୍ରେରିତ ଯୋହନ। ପାତ୍ମ ନାମକ ଦ୍ୱୀପରେ ଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶନ ସେ ପାଉଛନ୍ତି। ଆଉ 7ଟି ମଣ୍ଡଳୀ ଭିତରୁ ପ୍ରଥମ ମଣ୍ଡଳୀ ଏଫିସ ମଣ୍ଡଳୀ। ଏଇ ପ୍ରଥମ ମଣ୍ଡଳୀରେ ଗୋଟେ ସମସ୍ୟା କଣ ହେଇଛି? ସେମାନେ ସବୁ କରୁଛନ୍ତି, ଦାନ ଦେବାରେ ନିପୁଣ, ପରିଶ୍ରମ କରିବାରେ ନିପୁଣ, ରାନ୍ଧା ବାଡ଼ାରେ ଆଗ୍ରହ, ପ୍ରାର୍ଥନା ଠିକ ସମୟରେ ଆଇବେ, ଗୀତ ଗାଇବେ, ନାର ବଜାଇବେ, ସବୁ କରିବେ। ତାଙ୍କ ପାଇଁ ଗୋଟେ ବିଷୟ ନାହିଁ, ଆଦ୍ୟ ପ୍ରେମ ତାଙ୍କ ପାଖରେ ନାହିଁ। ପ୍ରଭୁଙ୍କୁ ଯେ ପ୍ରକାର ପ୍ରେମ କରୁଥିଲେ ସେଇଟା ଏ ମଣ୍ଡଳୀରେ ନାହିଁ। ଆଦ୍ୟ ପ୍ରେମକୁ ତୁମେ ପରିତ୍ୟାଗ କରିଛ। ତାପରେ
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି?
ଦେଖ, ବୋଲେ ଏଟା ହଉଛି ପଏଣ୍ଟ ମୋର ପ୍ରିୟ। ଏଣୁ କେଉଁଠାରୁ ତୁମର ପତନ ବୋଲେ ତୁମେ କେଉଁ କାରଣରୁ ତୁମେ ଆଜି ସେଇ ଦିନଠୁ ପ୍ରାର୍ଥନା ଆସିବାଟା ଶିଥିଳ ହେଇଗଲ? କିଏ କିଏ ଶୁଣୁଛ? କେଉଁଠାରୁ ତୁମର ପତନ, କେଉଁ ଦିନଠୁ ତୁମେ ପ୍ରାର୍ଥନା ଆଇବାଟା ଧୀରେ ଧୀରେ କମାଇ ଦେଲ? କେଉଁ ଦିନଠୁ ତୁମକୁ ଆଣ୍ଠୁ ମାରିଲେ ଆରି ପ୍ରାର୍ଥନା କରିବା ଇଚ୍ଛା ଲାଗୁନାହିଁ? କେଉଁ ଦିନଠୁ ତୁମେ ପଇସାର ମାଧ୍ୟମରେ ଦୂରକୁ ଯାଇଛ, କୁ ପୁଅ ମାଧ୍ୟମରେ ଦୂରକୁ ଯାଇଛ, କୁ ଝିଅ ମାଧ୍ୟମରେ ଦୂରକୁ ଯାଇଛ, ନା ଫେସବୁକ୍ ମାଧ୍ୟମରେ, ନା ହ୍ୱାଟ୍ସଆପ ମାଧ୍ୟମରେ, ଇଣ୍ଟରନେଟ ମାଧ୍ୟମରେ, ମୋବାଇଲରେ ବିଜି ହେଇ କେଉଁ ଦିନରୁ ତୁମର ପତନ ହୋଇଛି? ତାହାକୁ ତୁମେ କଣ କର?
ତାହା ସ୍ମରଣ କରି ମନ ପରିବର୍ତ୍ତନ କର।
ତାହା ସ୍ମରଣ କର, ମନେ ପକାଅ। ମନ ପକେଇ ତୁମେ କଣ କରିବ? ମନେ ପକେଇକିନା ମନକୁ ପରିବର୍ତ୍ତନ, ମନ ପରିବର୍ତ୍ତନ କର। ତାପରେ
ଓ ଆଦ୍ୟ କର୍ମ ସବୁ କର।
ଆଦ୍ୟ କର୍ମ ତୁମେ ସବୁ ବୁଝିପାରୁଛନ୍ତି ମୋର ପ୍ରିୟ ମାନେ? ଆଜି ପରମେଶ୍ୱର ଆମକୁ କହିବା ପାଇଁ ଚାହାନ୍ତି, ତୁମର ଉଦ୍ଯୋଗ ଜାନୁଆରୀ 1, 2022, 2023 ଏଇଟା ନାହିଁ। ଆମର ଉଦ୍ୟୋଗ କେମିତି? ମୃତ୍ୟୁ ପର୍ଯ୍ୟନ୍ତ ଆମେ ବିଶ୍ୱସ୍ତ। ଆମେ ଯେବେ ପ୍ରଭୁଙ୍କୁ ପାଇଲୁ, ସେ ଦିନଠୁ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମର ଉଦ୍ଯୋଗ ଆମର ଭିତରେ ରହିବାର ଆବଶ୍ୟକ ରହିଛି, ଆଗ୍ରହ ଆମ ଭିତରେ ରହିବାର ଆବଶ୍ୟକ, ପ୍ରଭୁ ଭୟତା ଆମ ଭିତରେ ରହିବାର ଆବଶ୍ୟକ ରହିଛି। ପ୍ରଭୁ ଏଇ ନୂଆ ବର୍ଷରେ ଆମକୁ କହିବା ପାଇଁ ଚାହାନ୍ତି, ନୂଆ ବର୍ଷରେ ଆଦ୍ୟ ପ୍ରେମ, ନୂଆ ବର୍ଷରେ ତୁମେ ଆଗରେ ଯେମିତି ଥିଲ ଉଦ୍ଯୋଗ, ଏବେ ମଧ୍ୟ ନୂଆ ବର୍ଷ ତୁମ ଉଦ୍ଯୋଗରେ ଆହୁରି ବଢିବାର ଅଛି, ଆହୁରି ଆଗକୁ ବଢିବାର ଅଛି। ପରମେଶ୍ୱର ଏହା କହିବା ପାଇଁ ଚାହାନ୍ତି। ମତେ ଏହି ଦିନ ମାନଙ୍କରେ କଣ ପରିବର୍ତ୍ତନ ହେଇଛି ଟିକେ କୁହନ୍ତୁ ତ। ପରିବର୍ତ୍ତନ କଣ ହେଇଛି? କ୍ୟାଲେଣ୍ଡର ନାଇଁ, କ୍ୟାଲେଣ୍ଡର କଣ ହେଇଛି?
ପରିବର୍ତ୍ତନ।
ଏଟା ଚଳୁନାହିଁ ନିହାତି। ଲାଷ୍ଟକୁ 20 ଥିଲା, ଲାଷ୍ଟକୁ 21 ଥିଲା, ଏବେ 22 ନାଇଁ। ବମ୍ ଫାଟଲା ପରା ହେଇଯାଇଛି ଦୁନିଆ, ସତ କି ନାଇଁ? ବମ୍ ଫାଟଲା ପରା ରାତି 12ଟା, ରାତି 11:58 59 ପର୍ଯ୍ୟନ୍ତ ମୁଁ ତତେ ଆଜି ବିଦାୟ କେକ୍ କାଟି କରି, ଫୁଲମାଳ ଓଳାଇ କରି, ମଦ ବୋଟଲ ଧରି ଏମାନେ ବିଦାୟ ଦେଉଛନ୍ତି।
କରୁଛି।
ତୁମେ ବିଦାୟ ଦେଲେ ବି 2022 ଆଇବ, ନ ଦେଲେ ବି ଆଇବ।
ଆଇବ।
ଆଇବ କି ନାଇଁ? ଆଇବ। 2001 ଜାଗାରେ 2021 ଜାଗାରେ 2022 ଗୋଟେ ଲେଟର ପରିବର୍ତ୍ତନ ହେଇଗଲାରୁ ଦୁନିଆରେ ଚହଳ ନାଇଁ। ଆଜି ଯଦି ଗୋଟିକି ମଦୁଆ ମଦ ଛାଡ଼ିଥାନ୍ତା, ପରିବାରରେ କେତେ ଆନନ୍ଦ ହେଇତା କି ନାଇଁ? ହଁ, ଆଜି ଗୋଟେ ମାଇଜିକୁ ମାରୁ ହାତ ଯଦି ଭେଲ୍ଲା କରି ପକେଟରେ ଏମିତି ପକାଇଥାନ୍ତା, ପରିବାର କେମିତି ହେତା?
ଶାନ୍ତି ଆସିଥାନ୍ତା।
ଆଜି ଗୋଟେ ଜୁଆରି ଯଦି ତାସ ଖେଳିବା ଠାନେ ଉଠି ବସି ଆସିକିନା ପ୍ରାର୍ଥନା ବସ୍ତା, କେତେ ଆନନ୍ଦ। ପେଡ଼ମ ଖାଉ, ଲାନ୍ଦା ମୁଁ ପିଉଛି, ମୋ ମଦ ପିଉନି, ମୁଁ କଣ ପିଉଛି? ଲାନ୍ଦା। ନିଶା ହଉଛି କି ନାଇଁ?
ହେଉଛି।
ତୁମେ ଲାନ୍ଦା ଗିଲାସରେ ପାଣି ପିଇଲେ ବି ନରକକୁ ଯିବ। ସେ ଯଦି ପରିବର୍ତ୍ତନ ହେଇଥାନ୍ତା, କଣ ହେତା? କେତେ ଆନନ୍ଦ ଆସିଥାନ୍ତା। ଏ କ୍ୟାଲେଣ୍ଡର ଟିକେ ଦେଖି ଦେଇ କରି ନୂଆ ବର୍ଷ ନୂଆ ବର୍ଷ, ମାତ୍ର ଭିତରେ ଛୁଚାଏ ପୁରୁଣା ପାପାକା ଦେଇ ଦେଇ କରି। ପ୍ରଭୁ ଆଜି କହିବା ପାଇଁ ଚାହାନ୍ତି, ତୁମେ ପ୍ରଥମରେ ଯେମିତି ଆଗ୍ରହ ପ୍ରାର୍ଥନା ନାଇଁ। ଆମର ଭାଇମାନେ ଦେଖ, କେତେ ବଢିଆ ଭାଇମାନଙ୍କୁ ପ୍ରଭୁ ଦେଇଛନ୍ତି। ଆଜି କହିବା ପାଇଁ ଚାହେଁ, ଯଦି ପୁରୁଣା ବର୍ଷ ତୁମେ ପାରିନ, ମନେ ପକାଅ। 2021ରେ ପାରିଲ ନାହିଁ, ମନେ ପକାଅ। ମନକୁ କଣ କର? ପରିବର୍ତ୍ତନ କର, ପରିବର୍ତ୍ତନ କର। କ୍ୟାଲେଣ୍ଡର ପରିବର୍ତ୍ତନ ହେଲା ସେଟା ବଡ କଥା ନାହିଁ। ଏହି ଦିନ ମାନଙ୍କର, ଏଇ ଜାନୁଆରୀ, ଏଇ 1 2 ଏଇ 2022ରେ କ୍ୟାଲେଣ୍ଡର କଥା ବଡ ନାହିଁ, ମୋର ଜୀବନକୁ ମୁଇଁ ପରିବର୍ତ୍ତନ କରିବି, ଏଇଟା ବଡ କଥା। ମୋର ପରିବାରର ଚାଲିଚଳନ ମୁଇଁ ପରିବର୍ତ୍ତନ କରିବି, ମୋର ପରିବାର ମୋର ଆରାଧନା ଚାଲବ। ଆଗରେ ସନ୍ଧ୍ୟାରେ ପ୍ରାର୍ଥନା ହଉନଥିଲା, ମୁଁ ଏବେ ନିଷ୍ପତ୍ତି ନେଇଛି ସନ୍ଧ୍ୟାରେ ପ୍ରାର୍ଥନା ହେବ। ଏଇ ପ୍ରକାର ଭାଇମାନେ ଆମର ବାରବାର ଅଛି, ବାରବାର ଅଛି। ତୁମେ ଆଦ୍ୟ କର୍ମ ସବୁ। ପ୍ରଭୁ ଆଜି ଆମକୁ କହିବା ପାଇଁ ଚାହାନ୍ତି, ମୋର ପ୍ରିୟମାନେ, ଏଇ ନୂଆ ବର୍ଷରେ ଆମର ଜୀବନ କାଳ, ଆମମାନଙ୍କର ଭବିଷ୍ୟତର ପ୍ରତ୍ୟେକ ଘଟଣାବଳୀ କେମିତି ଥିବ ଆମକୁ ଜଣା ନାହିଁ। କିଏ କିଏ ଜାଣିଛ? କିଏ କିଏ ଜାଣିଛୁ? ଆମେ ଜାଣିଛୁ କି ଡିସେମ୍ବର ମାସ ପର୍ଯ୍ୟନ୍ତ, ଆସନ୍ତା ଜାନୁଆରୀ ପର୍ଯ୍ୟନ୍ତ ଆମେ କେମିତି ଥିବା, ଯୀଶୁ ଆଇବେ କି ନା ଆମେ କହିହେବ କି ନାହିଁ?
କହିହେବ ନାହିଁ।
କହିହେବ ନାହିଁ। କରୋନା ପରେ ଆରି କିଟା ଆଇବ କହିହେବ କି ନାହିଁ? ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେ ସାମର୍ଥ୍ୟବାନ ପରମେଶ୍ୱର ଆମକୁ ସେ ଉତ୍ସାହ ଦେବା ପାଇଁ ଚାହାନ୍ତି, କହିବା ପାଇଁ ଚାହାନ୍ତି, ତୁମେ ନଷ୍ଟ ହେବ, ତୁମେ ମନ ପରିବର୍ତ୍ତନ କରି ଫେରି ଆସ। ଏଇ ସମୟରେ ଦେଖ, ଆମେ ଗୋଟେ ବାକ୍ୟ ପଢବା, ତାପରେ ଆମେ ଆଗକୁ ବଢିବା। ଯିରିମିୟ ପୁସ୍ତକକୁ ଯିବା। ଯିରିମିୟ ପୁସ୍ତକ 29 ପର୍ବ, ଯିରିମିୟ 29 ଅଧ୍ୟାୟ, 29 ଅଧ୍ୟାୟ 11 ପଦ କେହି ଜଣେ ପଢନ୍ତୁ ତ।
କାରଣ ସଦାପ୍ରଭୁ କହନ୍ତି,
କାରଣ ସଦାପ୍ରଭୁ କହନ୍ତି,
ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ,
ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମେ ଜାଣୁ।
ତାହା ଆମ୍ଭେ ଜାଣୁ।
ହାଲେଲୁୟା। ଆମମାନଙ୍କ ପକ୍ଷରେ ପରମେଶ୍ୱର ଯେଉଁ ସଂକଳ୍ପ କରିଅଛନ୍ତି ତାହା ସେ ଜାଣନ୍ତି।
ତାହା ଜାଣନ୍ତି।
ତାପରେ ତଳକୁ,
ତୁମମାନଙ୍କର ଅନ୍ତିମ କାଳରେ
ତୁମମାନଙ୍କ ଅନ୍ତିମ କାଳରେ
ତୁମମାନଙ୍କୁ ଭରସା ଦେବା ନିମନ୍ତେ
ତୁମମାନଙ୍କୁ ଭରସା ଦେବା ନିମନ୍ତେ
ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ।
ଆମେ ସେ ବାବୁକୁ ଟିକେ, ନାନୀ ବାବୁକୁ ଟିକେ ଧର, ତାକୁ ଧର। ତାପରେ
ପୁଣି ତୁମେମାନେ ଆମ୍ଭକୁ ଆହ୍ୱାନ କରିବ ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ।
ନାଇଁ, 11 ପଦ। ଭରସା ଦେବା ନିମନ୍ତେ ସେ ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ
ଅଟେ।
ମତେ କୁହନ୍ତୁ ତ, ଏ 2022ରେ କରୋନା ବନ୍ଦ ହେବ କି ଆହୁରି ବଢିବ?
ବଢ଼ବ।
ଜାଣିଛ ତ ବଢିବ ବୋଲି, କିନ୍ତୁ ମୁଁ ଜାଣିନାହିଁ। ହଁ, ସତ କଥା। ଆମେ ଜାଣିଛୁ କି? ମାତ୍ର ଜଣେ ଜାଣିବା ପରମେଶ୍ୱର ଅଛନ୍ତି। ସେ କିଏ? ସେ ସ୍ୱର୍ଗର ପରମେଶ୍ୱର। ଏ 2022ରେ ଆମେ କେବେ ଭୁକେ ଶୋଇବୁ କି ପେଟ ପୂର୍ତ୍ତି ଖାଇବୁ କି ଘରେ ଚାଉଳ ଥିବ କି ଆମକୁ ରୋଗ ଆଇବ କି ବେମାର ହେବ, ଆମେ ଜାଣିନୁ। ମାତ୍ର ଆମକୁ ଯେ ଏଠାରେ ବସିବା ପାଇଁ ଡାକିଛନ୍ତି, ଆମକୁ ଯେ ନିଜର ମୂଲ୍ୟ ଦେଇ ନିଜ ରକ୍ତକୁ ଦେଇ କିଣିଛନ୍ତି, ସେ ପରମେଶ୍ୱର ଜାଣିଛନ୍ତି, ତାଙ୍କୁ ଜଣା। ସେଥିପାଇଁ ଆପଣମାନଙ୍କୁ ମୁଁ ଉତ୍ସାହ ଦେବା ପାଇଁ ଚାହେଁ। କେମିତି କରିବି 2022ରେ? 2021 ତ ମୋ ପାଇଁ ଦୁଃଖ ଥିଲା, ବହୁତ କଷ୍ଟ ଥିଲା। ଯାହା ବି ହଉ, ଆପଣମାନଙ୍କୁ ସିନା ଜଣା ନାହିଁ, ଆପଣମାନଙ୍କର ପ୍ରଭୁଙ୍କୁ ଜଣା। ଆମେ ଯୋଉ ଋଣ ଲାଗିଛୁ, ପ୍ରଭୁଙ୍କୁ ଜଣା କି ନାହିଁ?
ଜଣା।
ଜଣା। ସେଇ 2022ରେ ଆମକୁ ସେ ଚାହାନ୍ତି, ଋଣରୁ ମୁଇଁ ତୁମକୁ ମୁକ୍ତ କରିବି,
ଆମେନ୍।
ତୁମେ ଋଣୀ ହେଇ ରହିବ ନାହିଁ, ଋଣରୁ ତୁମେ ମୁକ୍ତ ହେବ ଆଉ ଅନ୍ୟମାନଙ୍କୁ ମଧ୍ୟ ତୁମେ ଦେବ। ହାଲେଲୁୟା, ଦେବ। ସେ ଆଜି ଆମକୁ କହିବା ପାଇଁ ଚାହାନ୍ତି ମୋର ପ୍ରିୟମାନେ। ସେଥିପାଇଁ ଯେହେତୁ ସଦାପ୍ରଭୁ ଏଇ କଥା କହନ୍ତି ନାଇଁ, କାରଣ ସଦାପ୍ରଭୁ କହନ୍ତି ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସଂକଳ୍ପ କରିଅଛୁ ତାହା ଆମେ ସଂକଳ୍ପ ବୋଲେ ଯୋଜନା,
ଜାଣୁ। ଯୋଜନା।
ଯୋଜନା ନାଇଁ। ମଝିରେ ଗୋଟେ ଆଇଲା କାଳିଆ ଯୋଜନା। କି ଯୋଜନା?
କାଲିଆ ଯୋଜନା।
ଏବେ ଅଛି କି ନାଇଁ ସେ କାଳିଆ ଯୋଜନା?
ବାହାରିଗଲା।
ନାଇଁ ନି। ଗୀତ ସଂହିତାରେ ଲେଖାଯାଉଛି, ତୁମ ନିମନ୍ତେ ଆମେ ଯେଉଁ ସକଳ ଯୋଜନା କରିଛୁ ତାହା କେତେଟା ଯୋଜନା?
ସମୁଦ୍ର ବାଲି
ଆକାଶର ତାରା ଠାରୁ ମଧ୍ୟ ଅଧିକ, ସମୁଦ୍ରର ବାଲି ଠାରୁ ମଧ୍ୟ ଅଧିକ।
ଅଧିକ। ଅଧିକ।
ଅସଂଖ୍ୟ ଯୋଜନା ପରମେଶ୍ୱର ଆମ ପାଇଁ ରଖିଛନ୍ତି। କହିବା ପାଇଁ ଚାହେଁ, ଆପଣମାନଙ୍କର ହାଟ ବେପାର ହେଉନାହିଁ, ପ୍ରଭୁ ଆହୁରି ଗୋଟେ ଯୋଜନା ରଖିଛନ୍ତି। ଆପଣମାନଙ୍କର ଚାକିରି ବନ୍ଦ ହେଇଗଲା, ଆହୁରି ଗୋଟେ ଯୋଜନା ରଖିଛନ୍ତି। ଆପଣମାନଙ୍କର ଦୋକାନ ଭଲରେ ଚାଲୁନାହିଁ, ପ୍ରଭୁ ଆହୁରି ଗୋଟେ ବାଟ ଫିଟାଇବେ।
ଫିଟେଇବେ।
ତାଙ୍କର ପାଖେ ଯୋଜନାର ଅଭାବ ନାହିଁ। ପୃଥିବୀର ସରକାର, ଏ ଭାରତର ସରକାର ମାନଙ୍କ ପାଖରେ ଯୋଜନା ଅଛି। ଯୋଜନା, ସେଇ ସବୁ ଯୋଜନା ଗୋଟେ ଦିନ ବନ୍ଦ ହେଇଯିବ, ମାତ୍ର ସ୍ୱର୍ଗର ପରମେଶ୍ୱରଙ୍କ ପାଖରେ ସେ ଯେଉଁ ସଂକଳ୍ପ ଗୁଡ଼ିକ ରଖିଛନ୍ତି ତାହା ଅସଂଖ୍ୟ ମୋର ପ୍ରିୟ, ଅସଂଖ୍ୟ। ଏହି 2022ରେ ସେମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ତୁମେ ଆଦ୍ୟ ପ୍ରେମକୁ କଣ କରିବାର ଅଛି? ସ୍ମରଣ କରି ମନ ଫେରାଇକିନା ତାଙ୍କ ନିକଟରେ ଆଇବାର ଅଛି। ଆମେ ସବୁ ମନ ଫେରାଇଛୁ, ମାତ୍ର ମୁଁ ରିମାଇଣ୍ଡ କରିବା ପାଇଁ ଚାହେଁ, ଆପଣମାନଙ୍କର ପ୍ରାର୍ଥନା ଜୀବନ କେମିତି? ଶିଥିଳ ନାହିଁ ତ? ବସିଲା ବେଳେ ଅଳସୁଆ ହେଇ ବସୁନାହାନ୍ତି ତ? ଏଇଟା ମୁଁ କହିବା ପାଇଁ ଚାହେଁ। ପ୍ରାର୍ଥନାରେ ପ୍ରଭୁରେ ରହିବା ପାଇଁ ଆପଣମାନେ କେତେ ଆଗ୍ରହ, ଏଇଟା ପରମେଶ୍ୱର ଆମକୁ କହିବା ପାଇଁ ଚାହେଁ। ପ୍ରଭୁଙ୍କ ନାମର ଧନ୍ୟବାଦ। ସେଥିପାଇଁ ମୁଁ ପରମେଶ୍ୱରଙ୍କ କରୁଣା, ତାଙ୍କର ଦୟାକୁ ମୁଁ ଆପଣମାନଙ୍କ ଉପରେ ରଖୁଛି ଯେ ପରମେଶ୍ୱରଙ୍କୁ ମୁଁ ଆପଣମାନଙ୍କୁ ଜଣାଉଛି ଯେ ସେ କି ପ୍ରକାର ପରମେଶ୍ୱର। ଏଠିରୁ ଠିଆ ହେଇ ଦେଖିଲେ କେତେ ଦୂର ଆମେ ଦେଖିପାରବା?
ନାଇଁ, ବେଶୀ ହେଲେ କୋସମଗୁଡ଼ା
କସମ ଗୁଡା ବେଶୀ ହେଲେ ଆମ ରୋଟି ଭାଇଙ୍କ ଘର ଆଗା ଦେଖିବ, ଚାରିଗୁଡାର ଘର ଦିଶିବ, ମଇନାମାଲ ଘର ଦଶମନପୁରଟା ହେଲେ କ୍ଲିୟର ଦିଶିବ ନାଇଁ କି?
ଦେଖି ହେବ। କୋସମଗୁଡ଼ା ମିଶା। କୋସମଗୁଡ଼ା ହେ ଦେଖି ହେବ ନାହିଁ। ନାଇଁ ଭାଇ, ଦେଖି ହେବ ନାହିଁ।
ଦିଶିବ କି? ଦିଶିବ। ଆମେ କଣ କରିବୁ? ଏଠିରୁ ବେଶୀ ହେଲେ କୋରାପୁଟ ଯାଇ ଦେଖିବୁ, ମାତ୍ର ଆମର ପରମେଶ୍ୱର କୋଉ ଯାଇ ଦେଖିବେ?
ପୃଥିବୀ ସାରା ସେ ପର୍ଯ୍ୟନ୍ତ ଦେଖିବେ।
ପୃଥିବୀ ଯୋଉଠି ସରିଛି ସେ ସୀମା ପର୍ଯ୍ୟନ୍ତ ସେ ଦେଖିବେ। ହାଲେଲୁୟା।
ହାଲେଲୁୟା।
ଆମକୁ ଏ ଜାନୁଆରୀ 2 ଯାଏ ଆମକୁ ଜଣା, ଜାନୁଆରୀ 2 ନାଇଁ 22, ଏ 22 ମସିହା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଜଣା। ହାଲେଲୁୟା। ଏଟା ଜାଣ, ଏଟା ଜାଣ, ସେ ପୁରା ଶେଷ ଯାଏ ତାଙ୍କୁ ଜଣା ମୋର ପ୍ରିୟ ମାନେ।
ଆମର ଭବିଷ୍ୟତରେ ପୁଅ ଝିଅ କଣ ହେବେ, ଭବିଷ୍ୟତରେ ପୁଅ ଝିଅ ମାନେ କେମିତି ପାଠ ପଢିବେ, ଭବିଷ୍ୟତରେ ଆମେ କେତେଟା ଗାଡି କିଣିବା, ଭବିଷ୍ୟତରେ ଆମେ ଗାଡି ନଥାଇ ପାଦରେ କେମିତି ଚାଲି ବୁଲିବା, ଏଇଟା ତାଙ୍କୁ ଜଣା, ସବୁ ଜଣା ମୋର ପ୍ରିୟମାନେ। ଏଇ ପ୍ରକାର ପରମେଶ୍ୱରଙ୍କୁ ଆମେ ପାଇଛୁ। ଦେଖ, ଆମେ ଆଉ ଗୋଟେ କଥା, ଆମେ ପରମେଶ୍ୱରଙ୍କର ଏଇ ସବୁ ସଂକଳ୍ପ ବା ତାଙ୍କର କରୁଣାକୁ ଆମେ ଦେଖୁ ଯଦି ଆମେ ଜାଣିପାରିବା। ବିଳାପ 3, ବିଳାପ ଗୀତ 3 ଅଧ୍ୟାୟ 22 ଆଉ 23 ପଦ ପଢନ୍ତୁ।
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ
ଆମ୍ଭେମାନେ ବିନଷ୍ଟ ହୋଇନାହୁଁ,
ଆମ୍ଭେମାନେ ବିନଷ୍ଟ ହୋଇନାହୁଁ,
କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ।
ଦେଖ, ତାହାଙ୍କର କରୁଣା
ଶେଷ ହୁଏ ନାହିଁ।
2022 ସରିଯିବ। ମୁଁ କହୁଥିଲି ଏ 2022 ସରିବ, 23 ସରିବ, 2021 ସରିଲା, 20 ସରିଲା, ମାତ୍ର ଗୋଟେ ବିଷୟ ସରି ନାହିଁ, ସେଟା କଣ?
କରୁଣା।
ପ୍ରଭୁଙ୍କ କରୁଣା।
ତାହାଙ୍କର କରୁଣା। ହାଲେଲୁୟା।
ହାଲେଲୁୟା।
2019ରେ କରୋନା ଆଇଲା, 2019 ମସିହା ପୂର୍ବରୁ ନାଇଁ ଈଶ୍ୱରଙ୍କ କରୁଣା ଆମ ଜୀବନରେ ଆଇଲା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି କରୋନାରେ ଆମେ ମରିନୁ କାହିଁକି?
ପ୍ରଭୁ ଅନୁଗ୍ରହ,
ଆମେ ଟିକେ ଯତ୍ନ ମାନିକି ନାଇଁ, ମାସ୍କ ପିନ୍ଧିକି ନା, ସବୁବେଳେ ଆମର ବ୍ୟାଗରେ ସାନିଟାଇଜର ରହୁଛି କି ନାଇଁ?
ପ୍ରଭୁ ଅଛନ୍ତି
ନାଇଁ, କେମିତି ବଞ୍ଚୁଛ?
ପ୍ରଭୁ ଅନୁଗ୍ରହ କରିଥିବାରୁ।
ପ୍ରଭୁଙ୍କର ଅନୁଗ୍ରହରୁ
କରୋନା ମାରି ପାରିବ ନାହିଁ। କେମିତି କର? ମାସ୍କ ପିନ୍ଧ, କେମିତି ଡବଲ ସାନିଟାଇଜର ୟୁଜ କର, ସାବୁନରେ ଭଲରେ ହାତ ଧୁଅ, ଯେତିକି ଧୁଅ।
ହେବାଟା ହେବ,
କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କରୋନା ରୋଗରେ ମଲେ ମିଶା ଖ୍ରୀଷ୍ଟିଆନ ମାନେ ମୃତ ନୁହନ୍ତି, ସେମାନେ ଜୀବିତ ଲୋକମାନେ ଅଟନ୍ତି। ପ୍ରଭୁ ମେଘମାଳରେ ଆଇଲେ କବର କହିବ, ଏ ବାପା ଏତିକି ଦିନ ତ ଅଟକା ରଖିଲି, ଯା ବେ ରାଜା, ତୋର ମାଲିକ ଆଇଲା ବୋଲେ କବର ଖୋଲିକିନା ଦେଇଦେବ ସେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରକାର ସୌଭାଗ୍ୟ ଗୋଟେ ପାଇଛୁ। ତାହାଙ୍କର କରୁଣା କଣ ହୁଏ ନାହିଁ?
ଶେଷ
ଶେଷ ହୁଏ।
ଶେଷ ହୁଏ ନାହିଁ।
ହୁଏ ନାହିଁ।
ସେଥିପାଇଁ ଆଜି ସମୟ ଅଛି, ଆମେ ଆଦ୍ୟ ପ୍ରେମକୁ ଫେରି ଆସିପାରିବା। ଆମର ଉଦ୍ଯୋଗ ପରମେଶ୍ୱରଙ୍କର ଠାରେ ଆମେ ବଢିବା ପାଇଁ ଆମେ ଫେରି ଆସିବା ମୋର ପ୍ରିୟ। ତାପରେ ଲେଖାଯାଏ, କଣ ଲେଖାଯାଏ?
ସେସବୁ ପ୍ରତି ପ୍ରଭାତରେ ନୂତନ, ତୁମର ବିଶ୍ୱସ୍ତତା ମହତ।
Praise the Lord.
Praise the Lord.
ସେ ସବୁ କେମିତି?
ପ୍ରତି
ପ୍ରତି ବର୍ଷ ଜାନୁଆରୀରେ ନୂତନ, ନାଇଁ କି?
ନାଇଁ, ପ୍ରତି
କେମିତି? ପ୍ରତି ପ୍ରଭାତରେ
ପ୍ରତି ସମୟରେ
ପ୍ରଭୁଙ୍କ କରୁଣା ମୋ ପାଇଁ ନୂତନୀକୃତ ଅଟେ, ମୋ ପାଇଁ ନୂଆ, ନାଇଁ କି? ବହୁତ ଲୋକମାନଙ୍କ ପାଇଁ ଜାନୁଆରୀ 1ରେ ଆଗା,
ନୂତନ,
କିନ୍ତୁ ଏଇଟା ଆମେ ଜାଣି ରଖୁ। ମୁଁ କହୁନାହିଁ ଜାନୁଆରୀ 1ରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା ନାହିଁ, ଏଇଟା ମୁଁ କହୁନାହିଁ। ମାତ୍ର ବାକ୍ୟ କହେ ପ୍ରତି ପ୍ରଭାତରେ ବୋଲେ,
ପ୍ରତି ସମୟରେ, ପ୍ରତି ସବୁବେଳେ, ପ୍ରତି ସକାଳେ,
ପ୍ରତି ସକାଳେ, ସବୁଦିନ ସକାଳେ।
ପ୍ରତି ପ୍ରଭାତରେ ବୋଲେ କଣ? ଜନ୍ ଭାଇ ଟିକେ କୁହ ତ, ଯଦି କଣ ଟିକେ କୁହ, ଆମର ରାମ ଭାଇ ଟିକେ କୁହ, ପ୍ରତି ପ୍ରଭାତରେ ବୋଲେ ସବୁବେଳେ ନାହିଁ, ସବୁ ସକାଳ ସକାଳ ତାହାଙ୍କର ଦୟା ନୂଆ ହେଇଯାଏ, ନୂଆ ନୂଆ ନୂଆ, ପ୍ରତିଦିନ ନୂଆ।
ସବୁ ସକାଳେ।
ମୋର ପ୍ରିୟମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ସେଥିପାଇଁ ଏଇଟା ଆମେ ପଢୁଛୁ ଯେ ସେ କହନ୍ତି ଆମକୁ, ଆମେ ଯେପରି ନୂଆ ବର୍ଷରେ ଗୋଟେ ନୂତନ ନିଷ୍ପତ୍ତି ନେଇ ଆଗକୁ ଆମେ ଯେପରି। ମୁଁ ଗୋଟେ ବାକ୍ୟ କହି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ତାପରେ ଗୋଟେ ଚାରିଟା ପଏଣ୍ଟ ମୁଁ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହେଁ। ଆପଣ ଏ ନୂତନ ବର୍ଷରେ କେଉଁ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି, ଚାରିଟା ନିଷ୍ପତ୍ତି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଆମେ ଯୋହନ ଲିଖିତ ସୁସମାଚାରକୁ ଯିବା। ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ 15 ପଦରୁ ଆମେ ପଢିବା।
ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ?
ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? Hallelujah, hallelujah.
hallelujah, Hallelujah.
ପରମେଶ୍ୱର 2022ରେ ଆମକୁ କହିବା ପାଇଁ ଚାହାନ୍ତି, ତୁମେ କାନ୍ଦ ନାହିଁ। ହାଲେଲୁୟା।
ହାଲେଲୁୟା।
ସେ କଣ କହିବା ପାଇଁ ଚାହାନ୍ତି? ତୁମେ କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ।
କାନ୍ଦ ନାହିଁ,
ଆଜି ବହୁତ ଗୁଡାଏ ଲୋକ ନିଜର ପୁଅ ଝିଅ ପାଇଁ କାନ୍ଦୁଛନ୍ତି। କାହିଁକି? କଥା ନ ମାନି ସେମାନେ ଉଦଲିଆ ଭାରି ଯାଇକରି ସ୍ୱାମୀର ହାତର କୁଟକୁଟା ମାଟ ଖାଇ କେ ତ ଛାଡରି ହେଇ ବସିଛନ୍ତି, କେ ତ ବିବାହ ହେଲେ ସିନା ଚେରର ନାହିଁ କି ଡାଲର ମିଶା କାନ୍ଦୁଛନ୍ତି। କିନ୍ତୁ ପ୍ରଭୁ କହିବା ପାଇଁ ଚାହାନ୍ତି, ତୁମେ କାନ୍ଦ ନାହିଁ, ତୁମେ କ୍ରନ୍ଦନ କର ନାହିଁ। ଏହି 2022ରେ ତୁମର ଆଖିର ଲୁହକୁ ମୁଇଁ ପୋଛିଦେବି।
ଆମେନ୍।
ଏଇଟା କହିବା ପାଇଁ ଚାହାନ୍ତି। ଗତକାଲି ସାକ୍ଷ୍ୟ ଆମମାନଙ୍କର କେମିତି ଥିଲା ନାଇଁ? ସମସ୍ତଙ୍କ ଆଖିରେ ଲୁହ। କେମିତି ଲୁହ ସେଟା? ଅନୁତାପର ଲୁହ, ଆଦ୍ୟ ପ୍ରେମକୁ ଫେରି ଆସିବା ଲୁହ। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆଜି ଆମକୁ କହିବା ପାଇଁ ନୁହେଁ, ତୁମେ କାନ୍ଦ ନାହିଁ। ଇନକମ କମ ବୋଲି ତୁମେ ଦୁଃଖରେ ଅଛ, ଦୁଃଖ କର ନାହିଁ। ସେ ନାରୀଙ୍କୁ କହିଲେ, ଗୋ ନାରୀ ବୋଲେ ମଗଦଲିନୀ ମରିୟମ। ଯୀଶୁ ପୁନରୁତ୍ଥିତ ପରେ ମଗଦଲିନୀ ମରିୟମ ଖୋଜୁଛନ୍ତି, ମୋର ପ୍ରଭୁଙ୍କୁ ମୁଇଁ ଦେଖିବି, ମୋର ପ୍ରଭୁଙ୍କୁ ମୁଇଁ ଦେଖିବି। 3 ଦିନ ହେଲା ମୋର ପ୍ରଭୁଙ୍କୁ ମୁଇଁ ଦେଖି ନାହିଁ, ସେ କୋଉଠି ଅଛନ୍ତି? ତାଙ୍କର ଦେହ ଗନ୍ଧ ହେଉଥିବ, ବାସ୍ନା ହେଉଥିବ। ମୁଇଁ ବହୁମୂଲ୍ୟ ତୈଳ ଧରି ଆସିଛି, ମୋର ପ୍ରଭୁଙ୍କୁ ମୁଇଁ ଦେଖିବି। ଖାଲି ଦେଖିବି ନାହିଁ, ମୁଇଁ ତାହାଙ୍କୁ ନେଇକିନା ମୁଇଁ ଘରକୁ ଯିବି। ତଳକୁ ଲେଖା ହେଇଛି, ପଢନ୍ତୁ, ତଳକୁ ପଢନ୍ତୁ।
କାହାର ଅନ୍ୱେଷଣ କରୁଅଛ?
ତୁମେ କାହାର ଅନ୍ୱେଷଣ କରୁଛ? ତୁମେ କାନ୍ଦ ନାହିଁ। ତାପରେ
ସେ ତାହାଙ୍କୁ ଉଦ୍ୟାନର ମାଳି ବୋଲି ମନେ କରି କହିଲେ,
ସେ ଉଦ୍ୟାନର ଗୋଟେ ବଗିଚାର ମାଳି ପାଣି ଦେବାକୁ ଆସିଛି ବୋଲିକିନା ସେ କହୁଛି। ମରିୟମ କଣ ବୋଲି କହୁଛନ୍ତି?
ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଅଛନ୍ତି,
ଦେଖ ମହାଶୟ, ଯୀଶୁଙ୍କୁ ଆପଣ ଯଦି ବେଟି ନେଇଛନ୍ତି କବରଠୁ,
ତାହାହେଲେ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି
ତାହେଲେ କୋଉଠି ରଖିଛ
ମୋତେ କୁହନ୍ତୁ,
ମତେ କୁହନ୍ତୁ, ମୁଇଁ ଦେଖିବି। ହାଲେଲୁୟା।
ଆଉ ମୁଁ ତାହାଙ୍କୁ ଘେନି
ମତେ କୁହନ୍ତୁ, ତାପରେ
ଯିବି।
ମୁଇଁ ତାହାଙ୍କୁ ନେଇକିନା କହିବା ପାଇଁ ଚାହେଁ, ଏ ନୂତନ ବର୍ଷରେ 2022ରେ ଆପଣ ଯୀଶୁଙ୍କୁ ନେଇକିନା ଯାଆନ୍ତୁ। ଏଇ ଚର୍ଚ୍ଚରେ ଆଇଲା ବେଳେ ଆପଣମାନେ କେମିତି ହେଲେ ସେଟା ବଡ କଥା ନାହିଁ। ଏଠୁରୁ ଗଲାବେଳେ ଆପଣ ଯୀଶୁଙ୍କୁ ନେଇକିନା ଘରକୁ ଯାଆନ୍ତୁ। ଆପଣମାନଙ୍କ ଆଖିର ଲୁହ ସେ ପୋଛିଦେବେ, ଆପଣମାନଙ୍କର ଅଭାବକୁ ସେ ଦୂର କରିପାରିବେ, ଆପଣ ଋଣରୁ ମୁକ୍ତ ହେବେ। ମୁଁ କହିବା ପାଇଁ ଚାହେଁ, ମତେ ଯେ ନେଇକିନା ଯାଏ ସେ ବନ୍ଧନରୁ ସେ ମୁକ୍ତ ହେଇଯାଏ।
ଆମେନ୍।
ଆପଣମାନେ ଯୀଶୁଙ୍କୁ ନେଇକିନା ଯିବେ, ପୁଡ଼ିଆ ଖାଇବା ବନ୍ଧନରୁ ସେ ମୁକ୍ତ କରିପାରିବେ। ହାଲେଲୁୟା। ମୁଁ କହିବା ପାଇଁ ଚାହେଁ, ଆପଣମାନେ ଯୀଶୁଙ୍କୁ ନେଇକିନା ଯିବେ, ତାଙ୍କୁ ଖୋଜିବେ, ସେ କହିବେ ଭୟ କର ନାହିଁ, ଡର ମତ। ଡରବାର କି ଆବଶ୍ୟକ ରହିଛି? ଖ୍ରୀଷ୍ଟିଆନ ଲୋକମାନେ ଡରବା ଲୋକମାନେ ନାହିଁ,
ଧନ୍ୟବାଦ।
ବାକି ସବୁ ଡରନା ମାନେ। ଆମେ ଡରବା ଲୋକ ନାହିଁ, ଆମେ ଡରାଇବା ଲୋକ। ହାଲେଲୁୟା। ଆମେ ଡରାଇବା ଲୋକ। ମୁଁ କହିବା ପାଇଁ 2022ରେ ଯୀଶୁଙ୍କୁ ନେଇକିନା ଏଇ 2022ରେ ଯାତ୍ରା କରନ୍ତୁ। ସେ କଣ କରିବେ? ଆମର ସବୁ ଆଖିର ଲୁହକୁ ସେ ପୋଛିଦେବେ।
ପୋଛିଦେବେ।
ତ ଆସୁ ଆଜି ଆମେ ଗୋଟେ ନିଷ୍ପତ୍ତି ନେବା, ପ୍ରଭୁ ଏ 2022ରେ ମୁଁ ଏକଲା ଯାତ୍ରା କରିବା ପାଇଁ ଚାହେଁନି, ତୁମେ ମୋ ସହିତ ରୁହ, ମୁଁ ତୁମକୁ ନେଇକିନା ମୁଁ ପରିବାରକୁ ତିଆରି କରିବି।
ରୁହ।
ଯୀଶୁଙ୍କ ବିନା ଆମେ ପରିବାରକୁ ଗଠନ କରିପାରିବା ନାହିଁ। ତାହାଙ୍କର ବାକ୍ୟ ବିନା ଆମେ ସ୍ୱାମୀ ସ୍ତ୍ରୀ ଘର ସଂସାର ଆମେ କରିପାରିବା ନାହିଁ। ଯୀଶୁଙ୍କୁ ବାହାରେ ବାହାର କରିଦେଇ ବେଶୀ ସ୍ୱାମୀ ସ୍ତ୍ରୀ ମାନେ ଭିତରେ ଥାଇକିନା ଏଟା କରବା ମୋ, ସେଟା କରବା ମୋ, ଆଜି କିଣିଦେବା ମୋ, ଧରିଦେବା ମୋ, ମାରିଦେବା ମୋ ବୋଲିଲାକୁ ବହୁତ ଲୋକ ହାରି ଯାଇଛନ୍ତି। ମାତ୍ର ଆଜି ପ୍ରଭୁ କହିବା ପାଇଁ ଚାହାନ୍ତି, ତୁମେ 2022ରେ ତୁମେ ମତେ ନେଇକିନା ଯାଅ, ଦେଖବ। ବିଧବା ମା ମାନେ ଯେ ଜଣ ବସିଛ, ମୁଁ କହିବା ପାଇଁ ଚାହେଁ, ଆପଣମାନେ କାନ୍ଦି ନିରାଶ ହତାଶ ହେବାର ଆବଶ୍ୟକ ନାହିଁ। ଆପଣମାନଙ୍କ ଜଣେ ପରମେଶ୍ୱର ଅଛନ୍ତି, ସେ କହୁଛନ୍ତି ଭୟ କର ନାହିଁ, ମୁଁ ତୁମର ଯତ୍ନ ନେବି। ଭୟ କର ନାହିଁ, ମୁଁ ତୁମକୁ ଖାଇବାକୁ ଦେବି। ଭୟ କର ନାହିଁ, ତୁମେ ଋଣରୁ ମୁକ୍ତ ହେବ, ମୁଁ ତୁମର ଆଖିର ଲୁହକୁ ପୋଛିବି। ଏଟା କିଏ କହିବେ ନାହିଁ? ଆମକୁ ଯେ ତିଆରି କରିଛନ୍ତି, ଆମ ପାଇଁ ଯେ କ୍ରୁଶରେ ମୂଲ୍ୟ ଦେଇଛନ୍ତି, ସେ ପରମେଶ୍ୱର କହିପାରିବେ। ମୋର ପ୍ରିୟ ପ୍ରଭୁଙ୍କ ନାମରେ ଧନ୍ୟବାଦ। ଆଜି ନିଷ୍ପତ୍ତି ନେବା, ଆଜି ଆମେ ନିଷ୍ପତ୍ତି ନେବା। ଏହି ନିଷ୍ପତ୍ତି ଦୃଢ ନିଷ୍ପତ୍ତି ହେଉ। ଏହି ନିଷ୍ପତ୍ତି ଚାରିଟା ନିଷ୍ପତ୍ତି ଆମେ ନେବା ଆଜି। ଏ ଚାରିଟା ନିଷ୍ପତ୍ତି ଆମ ଜୀବନରେ ଏଇ 2022ରେ ଗୋଟେ ଉନ୍ନତି ଆଣିବ, ଉନ୍ନତି ଆଣିବ।
ଆମେନ୍।
ଏଇ ନିଷ୍ପତ୍ତି ଆମେ ଦୃଢ ନିଷ୍ପତ୍ତି ନେବା। ଏଇ ନିଷ୍ପତ୍ତିରେ ଆମେ ଅଟଳ ରହିବା, ଯେହେତୁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରଥମ ନିଷ୍ପତ୍ତି, ଯଦି ଆମେ ଆଦ୍ୟ ପ୍ରେମ ଅପେକ୍ଷା ଆମର ହୃଦୟ, ଆମମାନଙ୍କର ମନ, ପ୍ରଭୁଙ୍କ ପ୍ରତି ମନୋଭାବ ଯଦି ଦୁର୍ବଳ ହେଇଯାଇଛି, ଆମେ ମନ ପରିବର୍ତ୍ତନ କରି ଫେରି ଆସିବା। ପ୍ରଥମ ପଏଣ୍ଟ, ମନ ପରିବର୍ତ୍ତନ କରି ଫେରି ଆସିବା। ଗୋଟେ ବାକ୍ୟ ପଢିବା ଆମେ, ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟକୁ ଆସନ୍ତୁ, 17 ପଦରୁ ପଢନ୍ତୁ ତ।
ମାତ୍ର ସେ ଚେତନା ପାଇ କହିଲା,
ମାତ୍ର ସେ ଚେତନା ପାଇ କହିଲା,
ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଅଛି,
ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଅଛି,
କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି।
ଦେଖ, କିନ୍ତୁ ମୁଁ ଏଠାରେ
ଭୋକରେ
ଭୋକରେ ମରୁଅଛି।
ଭୋକରେ ମରୁଛି। ଏଟା କେମିତି ହୃଦୟ? ଏଟା ଅନୁତାପର ହୃଦୟ,
ଅନୁତାପର ହୃଦୟ।
ଅନୁତାପର ହୃଦୟ। ଆଜି ଆମେ ପ୍ରଭୁଙ୍କ ନିକଟରେ କହିବା କି ପ୍ରଭୁ, 2021ରେ ମୁଁ ଭୋକରେ ମଲି, ବାକ୍ୟ ବିନା ଗୋଟେ ସମାଧି ତୁଲ୍ୟ ମୋର ଜୀବନ ଥିଲା। ଆଜି କହିବା, ମୋର ପ୍ରଭୁଙ୍କ ଗୃହରେ, ଆରାଧନାର ଗୃହରେ, ଚର୍ଚ୍ଚରେ କେତେ ଆନନ୍ଦ, କେତେ ଶାନ୍ତି, ପ୍ରେମ, ଅନୁଗ୍ରହ ବଳି ପଡୁଛି, ମାତ୍ର ମୁଇଁ ଘରେ ଥାଇ କଳି ଝଗଡ଼ା ମୋର। ଆଜି ମୁଇଁ ପ୍ରଭୁଙ୍କୁ ଛାଡି ମୋର ଅବସ୍ଥା କିପରି ହେଇଛି, ଆଜି ମୁଁ ନିଷ୍ପତ୍ତି ନେଉଛି, ମୁଇଁ ଫେରିକିନା କୋଉଠି ଯିବି? ମୋର ପିତାଙ୍କ ଗୃହକୁ ଯିବି।
ବାପା। ହାଲେଲୁୟା।
ମୋର ପିତାଙ୍କ ପରି ପିତା କିଏ?
ନାହିଁ।
ଏଇଟା ଆମ ନିଷ୍ପତ୍ତି। କେମିତି ଫେରିକିନା ଯିବୁ? ମନ ପରିବର୍ତ୍ତନ କରି ମୋର ବାପାଙ୍କ ଗୃହକୁ ମୁଁ କହିବା ପାଇଁ ଚାହେଁ, ଆଜି ମଣ୍ଡଳୀରେ ଅନେକ ଲୋକ ଅଛନ୍ତି, ଚର୍ଚ୍ଚରେ ଅଛନ୍ତି, ମାତ୍ର ସେମାନଙ୍କର ମନ ପରିବର୍ତ୍ତନ ହେଇନାହିଁ। ଆଜି ପ୍ରଭୁ କହିବା ପାଇଁ ଚାହାନ୍ତି, ତୁମେ ଆଦ୍ୟ ପ୍ରେମକୁ ସ୍ମରଣ କର, ମନ ପରିବର୍ତ୍ତନ କରି ଫେରିଆସ, ଫେରିଆସ, ଫେରିଆସ। କାହିଁକି ଫେରିଆସ? ଏ 2022ରେ ଆହୁରି କି କି ନୂଆ ରୋଗ, କି କି ସମସ୍ୟା ଆଇବ କି ନା ଆମକୁ ଜଣା ନାହିଁ। 2023ରେ, 2024ରେ, ମାତ୍ର ଭବିଷ୍ୟତରେ ରାଜାମାନଙ୍କର ରାଜା ସେ ମେଘମାଳରେ ଆସିବେ, ଏଟା ଆମକୁ ଜଣା। ସେଥିପାଇଁ ଲେଖାଯାଏ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ। ଏଟା ନୂତନ ନିୟମର ପ୍ରଥମ ପ୍ରସଙ୍ଗ ମୋର ପ୍ରିୟମାନେ। ଆଉ ନୂତନ ନିୟମର ପ୍ରଥମ ପ୍ରଚାରକ ବାପ୍ତିଜକ ଯୋହନ ଏହି ପ୍ରଥମ ପ୍ରସଙ୍ଗ 6 ମାସ ଖାଲି ଗୋଟିଏ ପ୍ରସଙ୍ଗ ସେ ପ୍ରଚାର କଲେ। 6 ମାସ। କେତେ ମାସ? 6 ମାସ। ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ନିକଟ। ତାହାଙ୍କର ରାଜ୍ୟକୁ ଦେଖିବା ପାଇଁ, ତାହାଙ୍କର ଶାନ୍ତିକୁ ପାଇବା ପାଇଁ, ଆନନ୍ଦକୁ ପାଇବା ପାଇଁ ଆମେ ମନ ପରିବର୍ତ୍ତନ କରି ଫେରି ଆସିବା। ଆମର ଘର ଆଉ ରହିବ ନାହିଁ, ଗୋଟେ ସ୍ୱର୍ଗ ହେଇଯିବ। ହାଲେଲୁୟା। ସ୍ୱର୍ଗ ହେଇଯିବ। ଦେଖିବେ ଅନ୍ୟମାନଙ୍କ ଠାରୁ ଆପଣ ଗୋଟେ ଡିଫରେଣ୍ଟ ବ୍ୟକ୍ତି, ଗୋଟେ ଡିଫରେଣ୍ଟ ଫ୍ୟାମିଲି ହେଇକିନା ଆପଣମାନେ ବାହାରିବେ। ଆଜି ଆମଙ୍କର ନିଷ୍ପତ୍ତି ମନ ପରିବର୍ତ୍ତନ କରି ଫେରି ଆସିବା, ଫେରି ଆସିବା। ଲେଖାଯାଉଛି, ମୁଁ ଏଠି ଭୋକରେ ମରୁଛି, ମୁଁ ଉଠି, 18 ପଦ, ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାହାଙ୍କୁ କହିବି। କଣ ବୋଲି କହିବି? ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି। ହାଲେଲୁୟା। ଆଜି ଆମେ କହିବା, ପ୍ରଭୁ, 2021ରେ ମୁଁ ଦିନକୁ କେବେ ମିଶା ମୁଇଁ ବାଇବେଲ ପଢି। କହିବା ପ୍ରଭୁଙ୍କୁ, ପ୍ରଭୁ, 2021ରେ ମୋର ଉପବାସ ଜୀବନ ଖରାପ ଥିଲା। ପ୍ରଭୁ, 2021ରେ ମୁଇଁ ପ୍ରତିଦିନ ବାଇବେଲ ଧ୍ୟାନ କରି ନାହିଁ, ପର୍ସନାଲ ମୁଇଁ ପ୍ରାର୍ଥନା କରି ନାହିଁ। ମୁଁ ଯାଇକିନା କହିବି, କଣ ବୋଲି କହିବି? ବାପା,
ଈଶ୍ୱରଙ୍କ ବିରୁଦ୍ଧରେ
ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି, ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ।
ନାହିଁ।
ତୁମ୍ଭେ ମତେ ମୋର ଜଣେ, ତୁମ୍ଭେ ମତେ ତୁମର ଜଣେ ମୂଲିଆଙ୍କ ପରି ମତେ ରଖ।
ରଖ।
ଏଟା ଯଦି ଆମେ କହିଦେବୁ, ସେ କେମିତି ରଖିବେ ଆମକୁ? ଚାକର ପାର ରଖିବେ?
ନାହିଁ।
ନାଇଁ, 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 ନାଇଁ। ତୁଇ ମୋର ପୁଅ ବୋଲେ ପୁଅ ଆକା।
ମୂଲିଆ ପରି।
ପାରିଲୁ ନାହିଁ ତ, ରଙ୍ଗରସରେ ପଡି ଯାଇଥିଲୁ ତ, ମୋବାଇଲ ଛାଡି ପାରୁନଥିଲୁ ତ, ହ୍ୱାଟ୍ସଆପ ଛାଡି ପାରୁନଥିଲୁ, ଫେସବୁକ୍ ଛାଡି ପାରୁନଥିଲୁ, ଏବେ ଫେରି ଆସିଛୁ, ମୁଇଁ ତୋର ଚାକର ପାର ଦେଖିବି ନାହିଁ, ତୁଇ ମୋର ପୁଅ ବୋଲେ ପୁଅ ଆକା। ହାଲେଲୁୟା। ମୋର ପୁଅ, ଏ ସବୁ ସମ୍ପତ୍ତି କାର? ତୋର। ସେ ଭଲ ମୁଦି ପିନ୍ଧାଇବେ, ପାଦରେ ପାଦୁକା ଦେବେ, ନୂଆ ଲୁଗା ପିନ୍ଧାଇବେ, ଭଲ ବାଛୁରୀ ଗୋଟେ ମାରିକିନା ଉତ୍ସବ କରିବେ। ହାଲେଲୁୟା। ସେ ଉତ୍ସବ କରିବେ। ଆଜି ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଆଦ୍ୟ ପ୍ରେମକୁ ଫେରି ଆସୁଛି, ଆଦ୍ୟ ପ୍ରେମକୁ ଫେରି ଆସୁଛି। ମୋର ମନ, ମୋର ଆତ୍ମା ମୁଁ କେବେ ଶିଥିଳ ହେବାକୁ ଦେବି ନାହିଁ। ଯଦି ଆମେ ନିଷ୍ପତ୍ତି ନେବା, ଏଠି ବସିଥିବା ଲୋକେ ଆନନ୍ଦ କରିବେ କି ନାହିଁ, ମାତ୍ର ମୁଁ କହିବା ପାଇଁ ଚାହେଁ, ସ୍ୱର୍ଗରେ କୋଟି କୋଟି ଆନନ୍ଦ ହେବ। ହାଲେଲୁୟା। ସ୍ୱର୍ଗରେ ଆନନ୍ଦ ହେବ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଦ୍ୱିତୀୟ ନିଷ୍ପତ୍ତି ଆମେ ନେବା। ଦ୍ୱିତୀୟ ନିଷ୍ପତ୍ତି, ପ୍ରଭୁ ପ୍ରତିଦିନ ମୁଁ ସହଭାଗିତାରେ ରହିବି। ଏଇଟା ଦ୍ୱିତୀୟ ନିଷ୍ପତ୍ତି। ଆମେ ପ୍ରେରିତ ପୁସ୍ତକକୁ ଯିବା। ପ୍ରେରିତ ପୁସ୍ତକ 2 ଅଧ୍ୟାୟ 41 ଆଉ 42 ପଦ ଆମେ ପଢିବା।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ।
ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ।
ଆଉ ସେହିଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ।
ସେହିଦିନ ଦେଖ, ସେହିଦିନ ବୋଲେ ପେଣ୍ଟିକଷ୍ଟ ଦିବସର ଦିନ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ତାଙ୍କର ବାକ୍ୟକୁ ଗ୍ରହଣ କରି ଡୁବନ ନେଇ ବାପ୍ତିସ୍ମ ନେଇ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ତାପରେ
ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ,
ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ
ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ।
ରହିଲେ। ହେଲା, କେମିତି ହେଇଥିଲେ?
ନିବିଷ୍ଟ।
ବାକ୍ୟ ଟିକେ ଶୁଣିଲେ, ଡୁବନ ଟିକେ ନେଲେ, ଯାର ବାଟେ ସେ ବେପାର ପାଇଁ ବାହାରି ଗଲେ, ଯାର ବାଟେ ସେ ଟମାଟ ବିକବା, କେ ମର୍ଚି ଘେନବାକୁ, କେ ନାଇଁ କି ହାଟ ବାଜାର କରବା ବାହାରି ଗଲେ। ଆରେ ପ୍ରାର୍ଥନା ନାଇଁ, ବାତ ନାଇଁ ନି, କିଛି ନାଇଁ ନି। କେମିତି?
ସହଭାଗିତା
ପ୍ରତିଦିନ ଲେଖାଯାଉଛି, ପ୍ରତିଦିନ।
ପ୍ରତିଦିନ।
ପ୍ରତିଦିନ ବୋଲେ ଇଂଲିଶରେ କହିଦେଲେ ବଢିଆ ବୁଝିବେ, ଡେଲି ନାଇଁ କି?
ସବୁଦିନ।
କେମିତି ଡେଲି ବୋଲେ କେମିତି ବୁଝିବୁ ଭାଇ ଆମେ?
ଡେଲି।
ପ୍ରତିଦିନ ସେମାନେ ସହଭାଗିତାରେ ରହିଲେ। ଏଇଟା ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କର ଗୁଣ। ପ୍ରେରିତ ମାନଙ୍କ ଶିକ୍ଷାରେ ପ୍ରାର୍ଥନା କରିବାରେ ସେମାନେ କେମିତି ଥିଲେ? ନିବିଷ୍ଟ ଚିତ୍ତ ହେଇକିନା ରହିଲେ। ସେଥିପାଇଁ ଚର୍ଚ୍ଚର ବିଜ୍ଞାପନ, ଚର୍ଚ୍ଚର ପରମ୍ପରାକୁ ଆମେ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ଆଉ ଏଇଟାକୁ ଯେ ଗୁରୁତ୍ୱ ଦେବ ନାହିଁ, ଏ 2022ରେ, 2023 ହଉ, 24 ହଉ, ତା ଜୀବନରେ କେବେ ଉନ୍ନତି ଆସିବ ନାହିଁ। ଆଉ ଯେଉଁମାନେ ସହଭାଗିତାରେ ରୁହନ୍ତି, ପରମେଶ୍ୱର ସେମାନଙ୍କୁ ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ଆତ୍ମିକ ଭାବରେ, ଆର୍ଥିକ ଭାବରେ, ଫିଜିକାଲି ଭାବରେ, ସ୍ପିରିଚୁଆଲି ଭାବରେ ସେ କଣ କରନ୍ତି? ଗ୍ରୋଥ କରନ୍ତି, ବଢାନ୍ତି। ସେ ବଢାନ୍ତି। ତଳକୁ ଲେଖାଯାଉଛି, ସେମାନେ ବିଶ୍ୱାସୀ ମାନେ ଏମିତି ଆତ୍ମିକରେ ବଢୁଛନ୍ତି, ତାଙ୍କର ଯାହା ଅଛି ସବୁ ବିକ୍ରୟ କରି ପ୍ରେରିତ ମାନଙ୍କର ପାଦ ତଳେ ଆଣି ରଖିଦଉଛନ୍ତି। କାହିଁକି ଏଇଟା ଆସୁଛି ତାଙ୍କ ଭିତରେ ସହଭାଗିତା।
ସହଭାଗିତା।
ତେବେ ଆମେ ଆଜି ନିଷ୍ପତ୍ତି ନେବା, ସହଭାଗିତାରେ ମୁଁ ସବୁ ପ୍ରାର୍ଥନାରେ ମୁଁ ରହିବି। ଏଇଟା ଆମର ନିଷ୍ପତ୍ତି, ଦ୍ୱିତୀୟ ନିଷ୍ପତ୍ତି। ତୃତୀୟ ନିଷ୍ପତ୍ତି ଆମେ ଗୋଟେ ନେବା। ନେବା କି ନେବା ତ? ପ୍ରଥମ ନିଷ୍ପତ୍ତି, ଯଦି ଆମର ମନ ପରିବର୍ତ୍ତନ ହେଇନାହିଁ, ମୁଁ ଜାଣେ ବହୁତ ଗୁଡାଏ ଭାଇ ଭଉଣୀ ଆଜି ସମର୍ପିତ ହେଇଛନ୍ତି 2022ରେ, କିନ୍ତୁ ଏହି ନିଷ୍ପତ୍ତି ଆମର କେମିତି ନିଷ୍ପତ୍ତି ହେବାର ଅଛି? ଅଟଳ, ଦୃଢ ନେଇକି। ପରିସ୍ଥିତି ଆଇଲେ ଟଳମଳ ହେଇଯିବ। ପରିସ୍ଥିତି ଆସୁ, ରୋଗ ଆସୁ, ଅଭାବ ଆସୁ, ଯାହା ବି ଆସୁ, ମୁଁ ନିଷ୍ପତ୍ତି ନେଇଛି, ପ୍ରଭୁ ତୁମର ବାକ୍ୟର ବିରୋଧରେ ମୁଇଁ କାମ କରିବି ନାହିଁ।
କରିବେ।
ଏଇଟା ମନ ପରିବର୍ତ୍ତନ, ଏଇଟା ଫେରି ଆସିବାର ଗୋଟେ ଗୁଣ। ତୃତୀୟ ନିଷ୍ପତ୍ତି ଆମେ ନେବା, ପ୍ରତିଦିନ ମୁଇଁ ପ୍ରାର୍ଥନା କରିବାର ଆବଶ୍ୟକ। 3 ନମ୍ବର କେମିତି?
ପ୍ରତିଦିନ ପ୍ରାର୍ଥନା କରିବେ।
କିଏ କିଏ ଘରେ ପ୍ରାର୍ଥନା କରୁଛି? Praise the Lord. ନାଇଁ, ଆମେ ଏହି ନିଷ୍ପତ୍ତି ଯଦି ଆମର ଭିତରେ ନାହିଁ, ଏଇ ନିଷ୍ପତ୍ତି ଯଦି ଆଜି ଯଦି ନାହିଁ, ଆମେ ଯଦି ନେବା ନାହିଁ, ଆମେ କଣ କରିପାରିବା ନାହିଁ? ପ୍ରଭୁରେ ଆମେ ଚାଲିପାରିବା ନାହିଁ। ପ୍ରାର୍ଥନା ଜଣେ ବିଶ୍ୱାସୀ ପାଇଁ ଗୁରୁତ୍ୱ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହି ପ୍ରାର୍ଥନା ଆଜି ଆମେ ନିଷ୍ପତ୍ତି ନେବା, ମୁଇଁ ପ୍ରତିଦିନ ମୁଇଁ କଣ କରିବି? ପ୍ରାର୍ଥନା କରିବି। କାହାର ପାଖରେ? ମୂର୍ତ୍ତି ନାହିଁ, କୁପାଖନାକୁ ନାହିଁ, ମତେ ତିଆରି କରିଥିବା ମୋର ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ନଦେଲେ ମୁଁ କାହାକୁ ଦେବି?
କାହାକୁ ଦେବି? ଦେଖ, ଦାନିଏଲ ପୁସ୍ତକକୁ ଆସନ୍ତୁ। ଦାନିଏଲ ପୁସ୍ତକ 6 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। ଦାନିଏଲ chapter 6 verse 10 କିଏ ଜଣେ ପଢନ୍ତୁ ତ।
ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି
ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ
ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ।
ଦାନିଏଲ ଆପଣା ଗୃହକୁ ଗଲେ।
ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା।
ତାହାଙ୍କର କୋଠରୀର ଝରକା ଯିରୂଶାଲମରେ ମେଲା ଥିଲା।
ପୁଣି ସେ ପୂର୍ବେ ଯେପରି କରିଥାନ୍ତି,
ସେ ପୂର୍ବରେ ଯେପରି କରିଥାନ୍ତି
ତଦନୁସାରେ ଦିନ ମଧ୍ୟରେ
ତଦନୁସାରେ ଗୋଟେ ଦିନକୁ ଦିନ ମଧ୍ୟରେ
ତିନିଥର ଆଣ୍ଠୁ ପାତି ପ୍ରାର୍ଥନା କଲେ
ତିନି ଥର ଆଣ୍ଟୁ ପାତି ପ୍ରାର୍ଥନା କଲେ। ହାଲେଲୁୟା, ହାଲେଲୁୟା। ଏଟା କିଏ? ହେଉଛନ୍ତି ଦାନିଏଲ।
ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ।
ଆପଣ ପରମେଶ୍ୱରଙ୍କ ସମ୍ମୁଖରେ ଧନ୍ୟବାଦ ପ୍ରଦାନ କଲେ। ଲେଖାଯାଉଛି, ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଶୁଣିଲା ଉତ୍ତାରେ। କେଉଁ ଲେଖା?
ଅନନ୍ତର
ପ୍ରାର୍ଥନା କାର ପାଖରେ
ପ୍ରାର୍ଥନା କରା ବନ୍ଦ। ତୁମେ ରାଜାଙ୍କ ନାମ ଛଡା କା ନାଁରେ ଯଦି ପ୍ରାର୍ଥନା କଲ, କୁ ଦେବତା ନାଁରେ, କୁ ପ୍ରଭୁ ନାଁରେ ପ୍ରାର୍ଥନା କଲ, ତାହେଲେ ତୁମକୁ କଣ ପକାଯିବ? କୋଉଠି ପକାଯିବ?
ସିଂହ ଗର୍ତ୍ତରେ।
ସିଂହ ମାନଙ୍କର ଗାତରେ। ଏଟା ଦାନିଏଲ ଶୁଣିଲେ। ଏ ବାପା, କେମିତି କରିବି ରେ ବାପା, ପ୍ରାର୍ଥନା ବନ୍ଦ କରିବି, ନହେଲେ ମୁଁ ମରବା ଇଚ୍ଛା କି? ଏମିତି କି ନାହିଁ।
ନାଇଁ।
ନାଇଁ, କିଏ ଯଦି ପ୍ରାର୍ଥନା ଏଠି ଚାଲିବ, କଲନି ଘର ବନ୍ଦ ବୋଲେ
ନାଇଁ ବାପା, ନ ଚାହିଁନି।
ଏଟା ପଏଣ୍ଟ। ଏଟା ମୁଁ କହିବା ପାଇଁ ଚାହେଁ, ଏଠି କିଏ ପ୍ରାର୍ଥନା କରବ, ଚାଉଳ କାର୍ଡ ବନ୍ଦ ବୋଲେ କେମିତି କରିବୁ ଆମେ?
ବିଶ୍ୱାସ ଯଦି ଥିବୁ ବୋଲେ ପ୍ରାର୍ଥନା କରିବୁ।
ପ୍ରାର୍ଥନା କର।
ଆରେ ଟିକେ ଏଟା ଥିବ, ଦୁର୍ବଳ ଥିବୁ, ଛାଡ଼ି
ପ୍ରଭୁଙ୍କୁ ଜାଣିଲା ଲୋକ ହେଲେ ଚାଉଳ କାର୍ଡ, ମୋର ପ୍ରଭୁ ଅଛନ୍ତି। ଏଲିୟକୁ ଖାଇଲା ବେଳେ ଦେବାକୁ ଯୋଉ କାଉ ଥିଲା, ସେ କାଉ ସିନା ମରିଗଲା, ମୋର ପ୍ରଭୁ ବଞ୍ଚିଛନ୍ତି, ବଞ୍ଚିଛନ୍ତି। ନାଇଁ, ଦାନିଏଲ କଣ କଲେ? ଯିଏ ପ୍ରାର୍ଥନା କରିବ ତାକୁ ସିଂହ ଗର୍ତ୍ତରେ। ଦାନିଏଲ ଏଟା ଶୁଣିଲେ, ପକାନ୍ତୁ, ପକାଅ। ନାଇଁ, ଦାନିଏଲ ମନରେ ବାବା ଏତେ ପକାଅ। ସେ କେମିତି କଲେ? ଆଗରେ ଯେମିତି କରୁଥିଲେ ଏବେ ମିଶା ସେମିତି। ମୁଁ କହୁଛି, ଆଦ୍ୟ ପ୍ରେମକୁ କରବାର ଅଛି ଆମେ। ଆଦ୍ୟ ପ୍ରେମ କୋଉଠି ତୁମର ପଛଘୁଞ୍ଚା ହେଇଛି, କୋଉଠି ତୁମେ ବ୍ୟାକସ୍ଲାଇଡ ହେଇଛ, କୋଉଠି ତୁମକୁ ଶୀତଳ ଲାଗୁଛି, ସେଠିରୁ ତୁମେ ମନେ ପକାଇକିନା ଆଦ୍ୟ ପ୍ରେମକୁ ଆମେ କରିବାକୁ ପଡିବ। ସେଥିପାଇଁ ନୂଆ ବର୍ଷରେ ଆଦ୍ୟ ପ୍ରେମ ମୁଁ କହିବା ପାଇଁ ଚାହେଁ। ଦାନିଏଲ ପୂର୍ବ ପରି ସେ ପ୍ରାର୍ଥନା କଲେ ଦିନକୁ ତିନି ଥର। କାହିଁକି କଲେ? ଖ୍ରୀଷ୍ଟିଆନ ମାନେ ସିଂହକୁ ଡରବେ, କିନ୍ତୁ ଖ୍ରୀଷ୍ଟଙ୍କର ଲୋକ ସିଂହକୁ ଯେ ତିଆରି କରିଛନ୍ତି ତାଙ୍କୁ ଡରବେ।
ତାଙ୍କୁ
ହାଲେଲୁୟା। ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ହେବାଟା ସହଜ କି ନାହିଁ? ଗୋଟିଏ ମିନିଟରେ ଖ୍ରୀଷ୍ଟିଆନ ହେଇଯିବ, କିନ୍ତୁ ଖ୍ରୀଷ୍ଟଙ୍କ ସହିତ ରହିବାଟା ସହଜ ନାହିଁ। ସିଂହକୁ କିଏ କିଏ ଡରଲେ ଡରବେ, ମାତ୍ର ସିଂହକୁ ଯେ ତିଆରି କରିଛନ୍ତି ତାକୁ ମୁଇଁ ଡରୁଛି, ସିଂହକୁ ମୁଇଁ ଡରବି ନାହିଁ।
ସେ ଡର
ସିଂହ ଗାତରେ ପକାଇଲା ସାଙ୍ଗେ ସାଙ୍ଗେ ଯିବି, ସିଂହ ଗାତରେ ମିଶା ଯିବି, ସେଠି ତ ମୋର ପ୍ରଭୁ ଅଛନ୍ତି, ଆଉ ଯିବି। ଦାନିଏଲକୁ ଜଣା, ଫିଙ୍ଗଲା ସାଙ୍ଗେ ସାଙ୍ଗେ ରାଜା ପିଲା ପରା ବାଘ ମାନଙ୍କୁ ଟକିଆ କରି ସାକାର ପଇତେ ସରେ ସର। ନିଷ୍ପତ୍ତି ନେବା ଆମେ ପ୍ରତିଦିନ, ଆଜିଠାରୁ ମୁଇଁ ପ୍ରାର୍ଥନାରେ ବଢିବି। ଆଉ ଗୋଟେ ବାକ୍ୟ ମୁଁ ପଢିବା ପାଇଁ ଚାହେଁ ଏଇ ପ୍ରାର୍ଥନା ପଏଣ୍ଟରେ, ଗୋଟେ ବାକ୍ୟ ମୁଁ ରଖିବା ପାଇଁ ଚାହେଁ। ଲୋକଲିଖିତ ସୁସମାଚାର 17 ଅଧ୍ୟାୟ 1 ପଦ, କିଏ ଜଣେ ପଢନ୍ତୁ ତ।
ସେ ଆପଣା ଶିଷ୍ୟମାନଙ୍କୁ କହିଲେ,
17 ଅଧ୍ୟାୟ କି 17:1, 18:1 ପଢନ୍ତୁ।
ହଁ, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ।
Praise the Lord. ଦେଖ କେମିତି ନ ହେଇ, କ୍ଳାନ୍ତ ନ ହେଇ, ଡର ନାହିଁ।
କ୍ଳାନ୍ତ ନ ହୋଇ।
ଏବେ ଯୋହନ ବାବୁଙ୍କର ଘରେ ପ୍ରାର୍ଥନା କଲେ ଡିଷ୍ଟର୍ବ ହେଇପାରେ, ପ୍ରାର୍ଥନା କରା ଏଇଟା ସେଟା, କ୍ଳାନ୍ତ ହେବାର ଆବଶ୍ୟକ ନାହିଁ, ହାଲିଆ ହେବାର ଆବଶ୍ୟକ ନାହିଁ, ବିଚଳିତ ହେବାର ଆବଶ୍ୟକ ନାହିଁ। ମୋର ନିର୍ମାଣକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ନ ଦେଇ ପ୍ରତିଦିନ ପ୍ରାର୍ଥନା କରିବାର ଗୋଟେ ଖ୍ରୀଷ୍ଟିଆନ ବିଶ୍ୱାସର କର୍ତ୍ତବ୍ୟ। ନିଷ୍ପତ୍ତି ନେବା, ମୁଇଁ କେବଳ ଚର୍ଚ୍ଚରେ ଯାଇ ପ୍ରାର୍ଥନା କରିବି ତାହା ନୁହେଁ, ମୁଇଁ ଘରେ ପ୍ରତିଦିନ ମୋର ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେବି। ଚତୁର୍ଥ ନିଷ୍ପତ୍ତି ନେବା କି? ଏଟା ଶେଷ ନିଷ୍ପତ୍ତି ହେଲା। ଚତୁର୍ଥ ନିଷ୍ପତ୍ତି ହେଲା, ପ୍ରତିଦିନ ମୁଇଁ ପରମେଶ୍ୱରଙ୍କ ବାକ୍ୟକୁ ପଢିବି।
ଚତୁର୍ଥ ନିଷ୍ପତ୍ତି, ପ୍ରତିଦିନ ପରମେଶ୍ୱରଙ୍କର ବାକ୍ୟକୁ ପଢିବି। ଅନେକ ସମୟରେ ଆମେ ସମାଜ ପେପର ପୁରା ସର୍ତ୍ତେ ସର୍ତ୍ତେ ପଢିଛୁ। କୋଉଠି ଆଇଲା ବିଭିନ୍ନ ପ୍ରକାର ଖବର କାଗଜ, ବାହାଘର ପେପର ହେଲେ ତ ବାହାଘର ବିବାହ କାର୍ଡ ବାହାରି ଆଇଲା, ମୂଳରୁ ଶେଷ ଯାଏଁ କେଟାରେ ଭୋଜି, କେଟାରେ ସ୍ୱାମୀ ସ୍ତ୍ରୀ ବସିବେ, ଟୀକା କେତେବେଳେ କେତେବେଳେ ଦେବେ, ଯଦି ଭୋଜିରେ କି ଆଇଟମ ହେଇଛି ବୋଲେ ତ ଆରି ଭଲରେ ପଡ ଲୋକମାନେ ପଢବେ। ସେଟା ଛାଡ଼, ଆଜି ଆମେ ନିଷ୍ପତ୍ତି ନେବା ପ୍ରତିଦିନ ମୁଁ ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ। ଗୀତ ସଂହିତା 1 ଅଧ୍ୟାୟ, 1 ଅଧ୍ୟାୟ ଗୀତ ସମସ୍ତେ ବାହାର କର। 1 ଅଧ୍ୟାୟ 1 ପଦରୁ ପଢ।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ଚାଲେ ନାହିଁ, ଠିଆ ହୁଏ ନାହିଁ, ବସେ ନାହିଁ, ହଁ, ଯାହାର ଆମୋଦ ଥାଏ ସେ ଧନ୍ୟ। ହାଲେଲୁୟା। ଯିଏ ପାପୀମାନଙ୍କ ମାର୍ଗରେ ହିଣ୍ଡବ ନାହିଁ, ଆର୍ ତାର ଚର୍ଚ୍ଚା କରୁ, ନିନ୍ଦା କରୁ, ଅହଙ୍କାର କରୁ ମାନଙ୍କର ମିଟିଂରେ ଯେ ବସବ ନାହିଁ, ସେ ଧନ୍ୟ ନହେଲେ କେ ଧନ୍ୟ? ଏ ଗଣ୍ଡଗୋଳିଆ ମାନଙ୍କ ସହିତ, ମଦୁଆ ମାନଙ୍କ ସହିତ, ବ୍ୟଭିଚାରୀ ମାନଙ୍କ ସହିତ ଯେ ବୁଲୁଛି, ସେ ନଷ୍ଟ ନହେଲେ କେ ନଷ୍ଟ ହେବ? ପ୍ରଭୁ ଆଜି କହିବା ପାଇଁ ଚାହାନ୍ତି, ଦିବାରାତ୍ର ଯେ ତାହାଙ୍କର ବାକ୍ୟକୁ ଧ୍ୟାନ କରେ ବୋଲେ ପଢବାଟା ଅଲଗା, ଧ୍ୟାନ କରବାଟା। ଗୋଟେ ଦିନକୁ ଗୋଟେ ଅଧ୍ୟାୟ ଆପଣମାନେ ପଢନ୍ତୁ, ଗୋଟେ ଭର୍ସ ବି ଗୋଟେ ପଢନ୍ତୁ, ମାତ୍ର ଧ୍ୟାନ କେତେ ସମୟ ଆପଣ କରୁଛନ୍ତି ସେଟା ବଡ କଥା। ଆଜି ଆମେ ଏତେ ବାକ୍ୟ ପଢୁଛୁ, ମାତ୍ର ଆମର ଧ୍ୟାନ କେମିତି ଥିବାର ଅଛି? ଏଠିରୁ ବାହାରିଲା ପରେ ବି ହେତାଇବାର ଅଛି, ଘରେ ଗଲେ ବି ହେତାଇବାର ଅଛି। ଦିବାରାତ୍ର ପରମେଶ୍ୱରଙ୍କର ବାକ୍ୟକୁ ଆମେ ମନେ ହେତାଇବାର ଅଛି। ଦିବାରାତ୍ର ଗଲେ ପଢି ପଢି ବସବାର କୁଲି ବୁଦ୍ଧି ନାହିଁ ବଲବାଟା ନାହିଁ। ତାହାଙ୍କର ବାକ୍ୟକୁ ଆମେ ପ୍ରତିଦିନ ଧ୍ୟାନ କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେବା। ଆଇବ କଣ ବୋଲି କୁହନ୍ତି? ଲେଫ୍ଟ ସାଇଡ ପୁସ୍ତକ, ଆଇବ ପୁସ୍ତକ, ଆଇବ 23 ଅଧ୍ୟାୟକୁ ଆସନ୍ତୁ। 23ର 12 ପଦ ଟିକେ ପଢ ତ।
ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି।
Praise the Lord, praise the Lord. କେ ବାହାର କଲ କି ନାହିଁ? ଆଇବ ପୁସ୍ତକ 23 ଅଧ୍ୟାୟ, ଆଇବ 23ର 12 ବାହାର କଲେ?
12।
ଦେଖ, ମୁଇଁ ପଢୁଛି ଆଉ ଥରେ। ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ। ହେଲା, ଏଟା କିଏ କହୁଛନ୍ତି?
ଆଇବ।
ମୁଁ ବିମୁଖ ହୋଇନାହିଁ। ତାପରେ ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା, ଆମକୁ ଖାଇବାର ଅଛି କି ନାହିଁ? ଅଛି। କଣ କଣ ଆବଶ୍ୟକ? ଡାଲି ଆବଶ୍ୟକ, ଭାତ ଆବଶ୍ୟକ, ମାଣ୍ଡିଆ ଯାଉ ଦରକାର ନାଇଁ, ଆମକୁ ଗୁପଚୁପ ଦରକାର, ସିଙ୍ଗଡ଼ା ଦରକାର, ବରା ଦରକାର।
ଚାଉଳ। ପାଣି ଦରକାର।
ମଟନ ନହେଲେ ଆମେ ରହୁଛୁ କି?
ନାଇଁ।
ଖାଇବୁ ଚିକେନ ମିଶା ଖାଇବୁ, ମାଛ ଦେଲେ ତ ବିଲକୁଲ ଖାଇବି ନାହିଁ ମୁଇଁ, ନାଇଁ କି? ମାଛ ମୁଣ୍ଡ ଅଛି କି ନାହିଁ? ଅଛି କି ନାହିଁ? ଅଛି କି ନାହିଁ? ନାଇଁ, ଖାଉଛୁ କି ନାହିଁ ଆମେ?
ଖାଉଛୁ।
ରାଇବ କହୁଛନ୍ତି ମୁଁ ଯେତିକି ଖାଉଛି ତାଠାରୁ ଅଧିକ ମୁଁ କଣଟା ଖାଉଛି?
ତାଙ୍କର
ମୋର ଆତ୍ମିକ ଆହାର, ପରମେଶ୍ୱରଙ୍କର ବାକ୍ୟ। ମୋର ଆବଶ୍ୟକ ଠାରୁ ଅଧିକ ତାହାଙ୍କ ମୁଖର ବାକ୍ୟକୁ ମୁଁ କଣ କରିଛି? ସଞ୍ଚୟ କରିକିନା ରଖିଛି। ଆଜି ଆମର ନିଷ୍ପତ୍ତି ହଉ, ପ୍ରତିଦିନ ମୁଁ କଣ କରିବି? ପରମେଶ୍ୱରଙ୍କ ବାକ୍ୟ ପଢିବି, ପଢିବି। କାହିଁକି? ତାହାଙ୍କର ବାକ୍ୟ ମୋ ପଥ ପାଇଁ ଆଲୁଅ।
ଆଲୁ।
ତାହାଙ୍କର ବାକ୍ୟ ହଜାର ହଜାର ସୁନା ଓ ରୂପା ଅପେକ୍ଷା ଉତ୍ତମ, ଉତ୍ତମ। ମୋର ପ୍ରିୟମାନେ, ଆସ ଆମେ ଚାରିଟା ନିଷ୍ପତ୍ତି ଯଦି ଆମେ ନେଇ ଏ ନିଷ୍ପତ୍ତିରେ ଦୃଢ ରହିବା, ପ୍ରଭୁ ନିଶ୍ଚିତ ଆମମାନଙ୍କୁ ନିଶ୍ଚିତ ଭାବରେ ଡେଫିନେଟଲି ସେମାନେ କଣ କରିବେ? ଆଶୀର୍ବାଦ କରିବେ। ଆମେ ଯୋଉଠି ବିଫଳ ହେଇଯାଇଛୁ ସେଠି ଆମେ ସଫଳତା ପାଇବୁ। ଆଜି ଅନେକ ଲୋକ ହାରିଛନ୍ତି କାହିଁକି? ମୋବାଇଲରେ ହାରିଛନ୍ତି, ସୁନ୍ଦରୀ ଝିଅକୁ ଦେଖି ହାରିଛନ୍ତି, ସୁନ୍ଦରା ପୁଅକୁ ଦେଖି ହାରିଛନ୍ତି, ପଇସାକୁ ଦେଖି ହାରିଛନ୍ତି, ପିନ୍ଧାଉଣାକୁ ଦେଖି ହାରିଛନ୍ତି। କାହିଁକି ହାରିଛନ୍ତି? ବାକ୍ୟ ପ୍ରତିଦିନ ଧ୍ୟାନ ନାଇଁ। ସେଇ ଗୀତ ସଂହିତା 1 ଅଧ୍ୟାୟ ପରେ ପରେ ଆପଣମାନେ ପଢିବେ, ସେ ଯାହା କରିବ ତାହା ସେ ସଫଳ ହେବ। କିଏ? ପ୍ରତିଦିନ ଯେ ବାକ୍ୟ ଧ୍ୟାନ କରୁଛି। ଯୀଶୁ 40 ଦିନ ଭୋକେ ରହି ମିଶା ସେ ସଫଳ ହେଲେ। କାହିଁକି?
କାହିଁକି? ଲେଖା ଅଛି ବୋଲି ସେ ଜାଣିଥିଲେ। ହାଲେଲୁୟା। ସେ ସେଥିପାଇଁ ଶୈତାନକୁ କହିଲେ, ଲେଖା ଅଛି ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କ ମୁଖର ନିର୍ଗତ ବାକ୍ୟରେ।
ବଞ୍ଚିବ ନାହିଁ, ବଞ୍ଚିବ।
କାହିଁକି ସଫଳ ହେଲେ? ବାକ୍ୟ ତାଙ୍କର ଧ୍ୟାନ, ବାକ୍ୟକୁ ସେ ପ୍ରାୟୋରିଟି ଦେଲେ, ଗୁରୁତ୍ୱ ଦେଲେ। ଆସୁ ଆମେ ଆଜି ନିଷ୍ପତ୍ତି ନେବା। ପ୍ରଭୁ ଆମମାନଙ୍କୁ ଏଇ 2022ରେ ଆମ ଜୀବନରେ, ପରିବାରରେ, ବ୍ୟବସାୟରେ, ଆମମାନଙ୍କର ପୁଅ ଝିଅମାନଙ୍କର ପଢା ଜୀବନରେ ସେ ଉନ୍ନତି ଆଣିବା ପାଇଁ ଚାହାନ୍ତି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ।